ମନରେଗା ଟଙ୍କା ହଡପ ଘଟଣାରେ ଥାନାରେ ଦ୍ୱାରସ୍ଥ ହେଲେ ବୃଦ୍ଧା। କଙ୍କଡ଼ାହାଡ଼ ବ୍ଲକ ପାଙ୍ଗାତୀର ପଞ୍ଚାୟତ ବ୍ରାହ୍ମଣଧରା ଗ୍ରାମର ବୃଦ୍ଧା ମଞ୍ଜରୀ ପ୍ରଧାନଙ୍କଠାରୁ ମନରେଗା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମଞ୍ଜରୀ ପ୍ରଧାନଠାରୁ ପାଙ୍ଗାତୀର ପଞ୍ଚାୟତ ସମିତି ସଭ୍ୟ ବ୍ରାହ୍ମଣଧରା ଗ୍ରାମର ସୁବାସ ପ୍ରଧାନ 33,500 ଟଙ୍କା ଚଞ୍ଚକତା କରି ହଡପ କରି ନେଇଥିଲେ। ଏହା ଜାଣିବା ପରେ ବୃଦ୍ଧା ଜଣଙ୍କ ବାରମ୍ବାର ମାଗିଥିଲେ ମଧ୍ୟ ସୁବାସ ଟଙ୍କା ଫେରାଇ ନଥିଲେ। ଏହି ଟଙ୍କା ହଡପ ଘଟଣା ଏତିକିରେ ଥମି ନଥିଲା। ବାଧ୍ୟ ହୋଇ ମଞ୍ଜରୀ ପ୍ରଧାନ ପରଜଙ୍ଗ ଥାନାକୁ 23/7/2021ରେ ଅଭିଯୋଗ ନେଇଯାଇଥିଲେ। ପରଜଙ୍ଗ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରି ସୁବାସ ପ୍ରଧାନଙ୍କୁ ଥାନାକୁ ଡକାଇଥିଲେ। ଥାନା ବାବୁ ପଚରା ଉଚରା କରିବାରୁ ଥାନା ଅଧିକାରୀ ଜାଣିବାକୁ ପାଇଥିଲେ, ସୁବାସ ପ୍ରଧାନ ଚଞ୍ଚକତା କରି ଟଙ୍କା ହଡପ କରିଥିଲେ। ଘଟଣା ସତ୍ୟ ଘଟଣା। ଏହାପରେ ପରଜଙ୍ଗ ଥାନା ଅଧିକାରୀ ମଞ୍ଜରୀ ପ୍ରଧାନ ଓ ସୁବାସ ପ୍ରଧାନଙ୍କ ମଧ୍ୟରେ ଏକ ଲିଖିତ ରାଜିନାମା କରାଇଥିଲେ। ବେଳେ ସୁବାସ ପ୍ରଧାନ ନେଇଥିବା ଟଙ୍କା ଫେରାଇବା ପାଇଁ 8/8/2021 ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକର ଜଣେ ନିର୍ବାଚିତ ଜନପ୍ରତିନିଧି ଏମିତି ଟଙ୍କା ହଡପ କରିବାକୁ ସାଧାରଣରେ ନିନ୍ଦା ପ୍ରକାଶ ହେଉଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ଜଣେ ଆଦିବାସୀ ଅସହାୟ ବୃଦ୍ଧାଙ୍କୁ ନ୍ୟାୟ ଦେଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ ବିରଞ୍ଚି ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।